ଜନପ୍ରତିନିଧି ଭାବେ ଲୋକଙ୍କ ସେବା କରୁଥିଲେ, ଆଜି ସେ ନିଜେ ସରକାରୀ ବ୍ୟବସ୍ଥାର ଅବହେଳାର ଶିକାର ହୋଇଛନ୍ତି। ରଜ ମହୋତ୍ସବର ଏହି ଖୁସିର ମାହୋଲ ଭିତରେ ପଖାଳକୁ ଆମ୍ବକୁ ଏକମାତ୍ର ଭରସା କରି ଦିନ କାଟୁଛନ୍ତି ପୂର୍ବତନ ସମିତି ସଭ୍ୟ। ଏଭଳି ଏକ ଅଭାବନୀୟ ଖବରର ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗୁରୁଜାଙ୍ଗୁଲି ଗାଁରୁ। 2 ବର୍ଷ ତଳେ ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ଏବେ ଭଙ୍ଗା ଦଦରା କୁଡ଼ିଆ ଘରେ 15 ବର୍ଷର ବଢ଼ିଲା ଝିଅକୁ ସାଙ୍ଗରେ ଧରି ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ପୂର୍ବତନ ସମିତି ସଭ୍ୟ ରୋହିତ ପ୍ରଧାନ। ହେଲେ ଆଶ୍ଚର୍ଯ୍ୟର ବିଷୟ, ଏପର୍ଯ୍ୟନ୍ତ ଏହି ଅସହାୟ ପରିବାର ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ଭଙ୍ଗା କୁଡ଼ିଆ ଘର ଆଉ ତା ଭିତରେ ଚାଲିଛି ଦୁଇଟି ଜୀବନର ସଂଘର୍ଷ। ତିନି ଲୋକଙ୍କ ସେବାରେ ଅବହେଳା ନକରି ନିଜ ଜୀବନକୁ ଉତ୍ସର୍ଗ କରିଥିବା ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରୋହିତ ପ୍ରଧାନ ଆଜି ସମ୍ପୂର୍ଣ୍ଣ ଅସହାୟ। ଦିନମଜୁରିଆ ଭାବେ କାମ କରୁଥିବା ରୋହିତଙ୍କ ସ୍ତ୍ରୀ ଆଜକୁ 2 ବର୍ଷ ହେବ ଆରପାରିକୁ ଚାଲିଯାଇଛନ୍ତି। ସ୍ତ୍ରୀଙ୍କ ବିୟୋଗ ପରେ ଏବେ ବଢ଼ିଲା ଝିଅକୁ କୁଆଡ଼େ ଏକୁଟିଆ ଛାଡ଼ି କାମକୁ ଯିବା ମଧ୍ୟ ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ମାତ୍ର 5 କିଲୋ ରାସନ ଚାଉଳ ହିଁ ଏହି ବାପ ଝିଅଙ୍କ ପାଇଁ ଏକମାତ୍ର ସାହାରା ସାଜିଛି।
ସେବା କରି କରି ମୁଁ କ'ଣଟା ପାଇଲି? କିଛି ବି ପାଇଲିନି। ସେମାନେ ଘର ଖଣ୍ଡେ ବି ନାହିଁ। ଆଉ ଦେଶ ସେବା କରିକିରି, ଲୋକ ସେବା କରିକିରି ମୁଁ ଆଉ କ'ଣଟା ପାଇଲି? ଆଉ ଗୋଟିଏ ତ ବଖରା, ଗୋଟିଏ ରୁମ୍ରେ ସେଇଠି ରୋଷେଇ, ସେଇଠି ସବୁ ବାପ ଝିଅ ସେଇଠି ଖାଉଛୁ, ସେଇଠି ଶୋଉଛୁ, ସେଇଠି ସବୁ ଜିନିଷପତ୍ର ସବୁ ସେଇଠି ଚୁଣ୍ଟି ଚୁଣ୍ଟା ଦେଇକି ରଖିଛୁ। ଆଉ ମୋ ପାଇଁ ସରକାର କୌଣସି ଅନୁଦାନ ନାହିଁ, ଆଉ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି।
ଆଉ ରୋହିତ ପ୍ରଧାନର କୌଣସି ଜାଗା ବାଡ଼ି ଯାହା ଅଛି, ଘର ଦ୍ୱାର ନାହିଁ। ସିଏ ଇଏ ଖୁକିରି କୁଡ଼ିଆରେ ଗେଞ୍ଜି ହେଇ ରହିଛି। ଆଉ ତାର ଛୁଆ ପିଲା ଯେଉଁ ତା ସ୍ତ୍ରୀ ନଷ୍ଟ ହେଇଯାଇଛି, ତାର ଜାଗା ବାଡ଼ି ନାହିଁ। ପୂର୍ବତର ଥିଲା ସେ ତାର ସମିତି ସଭ୍ୟ, ସେ ବି ଏବେ ଯାକେ କିଛି ଚଳିପାରୁନି, ଅସୁବିଧାରେ ବହୁତ ପଡ଼ିଛି।
ରୋହିତଙ୍କ ଝିଅକୁ ମାତ୍ର 15 ବର୍ଷ। ସେ ପାଠ ପଢ଼ିବା ସହ ବାପାଙ୍କୁ ସବୁ କାମରେ ସାହାଯ୍ୟ କରେ। ବାପା ବହୁ ବାଟରୁ ପାଣି ବୋହି ଆଣିଲେ ଝିଅ ରୋଷେଇ ବାସନ ମାଜି ବାପାଙ୍କ ହାତ ବଟାଏ। ମା ଚାଲିଯିବା ପରେ ସଂସାର ଚଳାଇବା କେତେ ଯେ କଷ୍ଟ, ତାହା ଏ ବାପ ଝିଅ ହିଁ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ରୋହିତଙ୍କ ପାଇଁ ସରକାରଙ୍କ ତରଫରୁ ରହିବାକୁ ଏକ ଆବାସ ଗୃହ, ଅନ୍ତ୍ୟୋଦୟ କାର୍ଡ ସହ ଝିଅର ପାଠପଢ଼ା ପାଇଁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଏବେ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।